ପୁଣି ଧୋଇଗଲା ନିବୃତ୍ତି ଜୋରରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ। ଏନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲ ଉପରୁ ପାଣି ଯାଉଛି। ଏନେକି ଗତ କିଛି ଦିନ ତଳେ ଆମେ ଖବର ଦେଖାଇଥିଲୁ, ଏନେଇ ଚାରିଟି ପଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ଏନେଇକି ଆଜି ମଧ୍ୟ ଯେଉଁ ବର୍ଷା ଉପରମୁଣ୍ଡରେ ବର୍ଷା ଫଳରେ ଏନେଇକି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଗକୁ କବାଟପଡ଼ା ରହିଛି, କାମାକ୍ଷୀ ନଗର ରହିଛି। ତେବେ ଲୋକମାନେ କେମିତି ଭାବରେ ଆସୁଛନ୍ତି, ଏନେଇ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଯେହେତୁ ଠିକାଦାର ପୋଲ ନିର୍ମାଣ କରୁଛି, ତେବେ ଠିକାଦାରର ସାମାନ୍ୟ ଭୁଲ ପାଇଁ ଲୋକେ ଏପଟେ ଦଶା ଭୋଗୁଛନ୍ତି। କିଛି ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣମାନେ ଛିଡ଼ା ହେଇଛନ୍ତି, ସେପଟକୁ ଯାଇପାରୁନାହାନ୍ତି, କ'ଣ ହେଇଛି?
ଆଜ୍ଞା, ଆଜି ମୁଇଁ ମୋର ଫ୍ୟାମିଲିକେ ନେଇକିରି ବ୍ୟାଙ୍କ କାମରେ ଆସିଥିଲି, ଯେନ୍ଟାକି ଆମେ ଯେତେବେଳେ ଅଟୋରେ ଆସିଲୁ ରାସ୍ତା ବନ୍ଦ ହେଇଯାଇଛେ ବର୍ଷା ଲାଗି। କିନ୍ତୁ ବଲାଙ୍ଗୀରରେ ବି ହେତ୍କି କର ବର୍ଷା ନାଇଁ ହେଇ, କିନ୍ତୁ ସାଇଡ଼୍ ଏରିଆ ଯେନ୍ ତାର ଯେନୁ ବାହାରୁଛେ ଜିନିଷଟା, ସେନ ବର୍ଷା ହେଇକିରି ଆମେ ଗୁଳୁଗୁଲାରେ ଅଛୁ ଆଜ୍ଞା। ଆଉ ଇନ ଗୋଟେ ସ୍କୁଲ ଅଛି ବିଶ୍ୱଆତ୍ମା ବିଦ୍ୟା ମନ୍ଦିର, ସେନର ଛୁଆମାନେ ବି ଆସି ନାଇଁ ପାରବାର୍। ଆମର ପଡ଼ାର ଲୋକ କିଏ ଇଆଡ଼ ଲୋକ ଇଆଡ଼େ, ସିଆଡ଼ ଲୋକ ସିଆଡ଼େ, କାହାର ଯଦି ମେଡ଼ିକାଲ କାମ ପଡ଼ବା ବି ଇ ଲୋକ କ୍ରସ୍ କରିକି ଯାଇ ନାଇଁ ପାରେ। ଇହାଦେ ଆମେ ଇନୁ ଚାଲିକିରି ବି ଯାଇ ନାଇଁ ପାରବା, ଏନ୍ତା ଅବସ୍ଥା ହେଇଯାଇଛି ଯେ।
ନିଶ୍ଚୟ ଭାବରେ ମେଡ଼ିକାଲ କାମରେ ଆସି ଫସି ରହିଛନ୍ତି। ଯେହେତୁ ପୋଲ ଧୋଇ ଯାଇଛି, ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, କେମିତି ଭାବରେ ଆସିଲେ ପାଣି ଭିତରୁ, କେମିତି ଭାବରେ ଆସିଲେ?
ଆଜ୍ଞା, ପାଣି ଭିତରୁ ଡେଇଁକିରି ଆସିଲୁ। ପାଣି ତ ବେଶୀ ହେଇଯାଇଛି ଆଉ ଅଟକିଥିଲୁ ଘଣ୍ଟେ ତକ୍। ତାପରେ ପାଣି କମିଲା ଯାକୁ ଆସିଛୁ ଆଉ।
ଭୟ ଲାଗୁଛି, କେତେ ପାଣି ଯାଉଛି?
ପାଣି ତ ଯାଉଛି ଯେ ସାଇକେଲ ଡେଇଁକି ଆସିଛୁ ଆଉ।
କେମିତି ଅବସ୍ଥାରେ ଆସୁଛନ୍ତି ଆପଣମାନେ?
ଆଉ କ'ଣ, ଅଟକିଥିଲୁ ଘଣ୍ଟେ ତକ୍ ଆଉ।
ନିଶ୍ଚିତ ଭାବରେ ଲୋକେ ସାଇକେଲକୁ ମୁଣ୍ଡରେ ବୋହିକି ଆଣୁଛନ୍ତି, କାନ୍ଧରେ ବୋହିକି ଆଣୁଛନ୍ତି। ଲୋକଙ୍କ ମଧ୍ୟରେ ଦୁର୍ଦ୍ଦଶା ବଢ଼ିଯାଇଛି। କ'ଣ କହିବେ ଆଜ୍ଞା, ଦୀର୍ଘ ସମୟ ଧରି ଆପଣ ଛିଡ଼ା ହେଇଛନ୍ତି, ନାଲ ଉପରେ ପାଣି ଯାଉଛି?
ନାଳ ଉପରେ ପାଣି ଯାଉଛେ ସାର୍, ଆଉ ରାସ୍ତା ଲୋକମାନେ ସମସ୍ତେ ଅସୁବିଧା ହଉଛନ୍। ଆଉ ସେଥିରେ କାଣା କାଣା କରିବା କହନ୍।
ନିଶ୍ଚିତ ଭାବରେ ଗତ କିଛି ଦିନ ତଳେ ପାଣି ଯାଇଥିଲା। ଯେହେତୁ ଗୋଟେ ଘରୋଇ ସ୍କୁଲ ରହିଛି, ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ସେପଟେ ଚାରୋଟି ପଡ଼ା ରହିଛି, ନୂଆ କରି ବସ୍ତି ରହିଛି। ତେବେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପୋଲ ନିର୍ମାଣ କାମ ଚାଲିଛି, ଏନେକି ସମସ୍ତଙ୍କ ମନରେ ଯେଉଁ ଅସନ୍ତୋଷ ରହିଛି, ଲୋକେ ଯାଇପାରୁନାହାନ୍ତି, ବର୍ଷା ଯୋଗୁଁ ଅବ୍ୟବସ୍ଥାରେ ଅଛନ୍ତି। କ'ଣ କହିବେ, କାହିଁକି ଅଟକିଛନ୍ତି ଏଠାରେ?
କାଣା କହେମା ଆଜ୍ଞା, ଯେତେ ଲୋକ ଅସୁବିଧା ତ ହଉଛେ, ବହୁତ କିଛି ଅସୁବିଧା ହେଲାନ। ପୋଲ ନିର୍ମାଣ କେଭେ ନେଇ ହେଇପାରୁଛି, ପାନି ତ ମାଡ଼ି ଆଲାନ। ଆର୍ କାଣା କହ, ପୋଲ ନିର୍ମାଣ ତ 3 ମାସ ହେଇଗଲାନ ଆଜ୍ଞା।
3ରୁ 4 ମାସ ହେଇଗଲାନ।
ଖରା ଦିନ।
କବାଟପଡ଼ା ହେନ୍ତା ତ 40 45, ଆମର ଜନ୍ମ 40 ବରଷ ହେଇଗଲା, ତାର ଆଗରୁ ପଡ଼ାରେ ଥିଲା, କବାଟପଡ଼ାଟା ଥିଲା। ଏବେ ଅସୁବିଧା ବହୁତ କିଛି ହଉଛେ। ଆଗରୁ ବହୁତ ଡେଗୁଥିନୁ ଆମେ ନାଲ ନଲିଆରେ। ମଝିରେ ବି ମିଡ଼ିଆ କହିଥିନୁ, ମିଡ଼ିଆ ବି ଦେଖାଲାନି ବି, କିଛି ନି, କାହାକେ ଜଣାଲାନି ବି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ଅସ୍ୱସ୍ଥ ରହିଛି। ଯେପରି ଭାବରେ ଏହି ନାଲାରୁ ସାମାନ୍ୟ ବର୍ଷା ହେଲେ ପାଣି ଆଉଛି, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଉଛି। ଯେହେତୁ 4 କୋଟି ଟଙ୍କାର ପୋଲ କାମ ଚାଲୁଛି, ତେବେ ପୋଲ କାମ ସରୁନି, ଯାହାଫଳରେ ଏଇ ଯେଉଁ ବ୍ରିଜ୍ ନିର୍ମାଣ କାମ ରହିଛି, ବ୍ରିଜ୍ ନିର୍ମାଣ କାମ ମଧ୍ୟ ଠିକାଦାର ସାରିପାରୁନି, ଯାହାଫଳରେ ଏ ଯେଉଁ ଅସ୍ଥାୟୀ ରାସ୍ତା ରହିଛି, ଅସ୍ଥାୟୀ ପୋଲ ରହିଛି, ପୋଲ ଉପରୁ ପାଣି ଯାଉଛି ଆଉ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।